କାଁ ହେଲା ଯେ ଜୀବନ ହାରିଦେଲେ ଜୁଆନ ବୟସେ ଅକ୍ଷୟ ସୁନା? ଏନ୍ତା କାଁ ହେଲା ଯେ ଛି କରିଦେଲେ କଞ୍ଚା ବୟସେ ଜୀବନକେ? ଯଦି ବି ଏତ୍କି ବେଲ ତକ୍ ମୃତ୍ୟୁର କାରଣ ଠିକାଠିକ୍ ଜନା ନାଇଁ ପଡ଼ବାର୍, ତଥାପି ଗାଁ ସାରା ଟୁପୁର ଫୁସୁର ଭାଜୁର କୁଟୁର ଚାଲିଛେ ଅକ୍ଷୟଙ୍କର ମୃତ୍ୟୁ ଘଟଣାକେ ନେଇକରି। କିଏ ବୋଲୁଛେ ପ୍ରେମ୍ ଲାଗି ଅକ୍ଷୟର ଜୀବନ ଯାଇଛେ ତ ଆର୍ କିଏ ଆର୍ ବି କାଣା କାଣା କହୁଛନ୍। ହେଲେ ତଦନ୍ତରୁ ଜଣାପଡ଼ବା ଅସଲ କଥା। ଇଆଡ଼େ ଯେ ହତ୍ୟା ଅଭିଯୋଗ ଆଣିଛନ୍ ପରିବାର ଲୋକେ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାୟାବରହା ଗାଁର ଗୋଟିଏ କୁକୁଡ଼ା ଫାର୍ମ ପଛାଡ଼ର ଗଛେ ଗଲାକାଲି ଜନେକର ମଲା ଦିହେଁ ଝୁଲୁଥିବାର ଦେଖବାର୍କେ ମିଲିଥିଲା। ମୃତ ଯୁବକ ହେଉଛନ୍ ମାୟାବରହାର ଗାଁର ଅକ୍ଷୟ ସୁନା। ମୃତ ଅକ୍ଷୟଙ୍କର ପରିବାର ଲୋକେ ବଲାଙ୍ଗୀର ସଦର ଥାନାକେ ଆସିକରି ଇଟା ଆତ୍ମହତ୍ୟା ନାଇଁ ସେ ହତ୍ୟାକାଣ୍ଡ ଆଏ ବୋଲି ଅଭିଯୋଗ କଲା ଉତରୁ ସଦର ପୁଲିସ ଇ ଘଡ଼ି ତନାଘନା ତଦନ୍ତ ଆରମ୍ଭ କରିଛେ।
ମୋ ନାଁ ଜଗଦୀଶ ସୁନା ଆଜ୍ଞା। ହଁ, ମୁଇଁ ଟୁକୁଲି ବାବୁର ବାପା ହେମି। ହଁ, ଇ ଟୁକେଲ ଲଭ୍ ମ୍ୟାଟର୍ ଥିଲା ଆଜ୍ଞା। ଅକ୍ଷୟ ସାଙ୍ଗେ ଆମର ବାବୁ ହେଟା 5 ବରଷ ହେଲାନ ଟୁକେଲ ପିଲା ଦୁଇ ଜଣ ଲଭ୍ କୁରାକୁରି ହଉଥିଲେ। 2-3 ବରଷ ହେଲାନ ଆମର ବାବୁ ଲାଗି ଆନମୁ ବୋଲିକରି ବି ବିହା କର୍ମୁ ବୋଲୁଥିଲେ ଯେ ଟୁକେଲ ନାଇଁ ନାଇଁ ବୋଲୁଥିଲା। ଟୁକେଲ କ୍ୟାନସେଲ୍ କରିଦିଅ, ସବୁ ଜାଗାରେ ଯେନୁ ଆଣିଦେଲେ କ୍ୟାନସେଲ୍ କରିଦିଅ। ହଁ, ଟୁକେଲ ବିଲକୁଲ ମନା କରିଦେଲା। ସେଟା କାଁ ଦିନ ଲାଗିଛି କିଏ ଜାନେ। ବିଲକୁଲ ମନା କଲା, ଆମେ ନାଇଁ ଦେଖିପାରୁ। ଇ ବର୍ଷ ବି ଯେତେବେଳେ ଆନମୁ ବୋଲିକରି କହିଲୁ, ଇ ବର୍ଷ ବି କ୍ୟାନସେଲ୍ କଲା, ନାଇଁ ବୋଲା। ତାମିଲନାଡ଼ୁ ପଠଉଥିଲୁ, ସେଟାକେ ବି ନାଇଁ ବୋଲା। ପଇସା ପତ୍ର ଦେଇକରି ଇ ପିଲାନୁ ବି ପଇସା ବହୁତ ନେଇଯାଇଛନ୍, ଘର ଯାଇକରି ବି ଖାଇଛନ୍। 5 ବର୍ଷ ହେଲାନ ତାମିଲନାଡ଼ୁ ଯେତେ ବି କମାନି କରେ ତାହାକେ ସବୁ ଦେଇଛନ୍ ଇ ଘର ପରିବାରକେ, ବୁଝିଲେ? ହଁ, ଆର୍ ଇଟା ଘଟଣା ପରେ ହେଇଛେ, ଆମେ ତ ଅଲଗା ଜାଗାନ ରହେସି ବୋଇଲେ ଏଇଟା 4-5 ବଜେର କଥା ପରେ ମାନେ ଟିକେ ପିଇଥିଲା, ସତ୍ କଥା କହବାର୍କେ ହେଲା। ଟୁକେଲ ମାନେ ହିଆଡ଼ୁ କେନେକେ ଯାଇଥିଲେ କି ସେ ବି କେନେକେ ଯାଇଥିଲା, ବାଟେ ପରେ ଆସୁଥିଲେ, ଭେଟ ପଡ଼ି ଯାଇଥିଲେ ବୋଲେ ସେ ତାଙ୍କର ବଡ଼ ଟୁକେଲ ଦେଖିଲା ପରେ ଆର୍ କଥାବାର୍ତ୍ତା କାଣା କାଣା ହୁଡ଼ା କୁଦା କଲା। ଘରକେ ଆସିଲେ ଇମାନେ, ସେ ପିଲା ବି ହେଲା, ଟୁକେଲ ମାନେ ବି ଆସିଲେ। ସେଥିର୍ ପରେ ଇମାନେ କାଣା କାଣା କୁହା ବୁଲା ହୁଡ଼ା କୁଦା ହରାହୁରି ହେଇଛନ୍। ତାଙ୍କର ଘରକେ ସେମାନେ ଇ ବାବୁ ସେ ବାଟକୁ ସିଆଡ଼କେ ଗାଁ ଖୁଲା ଯାଉଥିଲା, ପାନ୍ ପୁଡ଼ିଆ ବି ଖାଇସି ତ ବୋଇଲେ ଯାଉଥିଲା ବୋଲେ ସେ ବାଟ ଛେକି କରି କାଠ ଫାଲ ଫୁଲା ବାଢ଼ୁନ୍ ବୁଢ଼ା ଛଡ଼ ଛୁଡ଼ା ଧରିକରି ପରେ ବାହାର କରିଲେ ଆର୍ ସେ ବାବୁକୁ ପିଟିଛନ୍। ହଁ। ତାପରେ କାଣା ହେଲା, ଆମର ଘରର ଆମର ଭଞ୍ଜା ଦୁଇଟା ଥିଲେ, ସେଟାକେ ଗଲେ ଧରି ଆଣିଲେ, ପିଟାପୁଟି କଲେ। ବୋଲେ ଆମେ ଝାମଲା ଫାମଲା ନି ହଁ ବୋଇଲେ ବଡ଼ ବଡ଼ ଲୋକମାନେ ମନୁଷ୍ୟ ପିଲାମାନେ କିଏ ନି ଥାଇ, ଯଦି ଥିଲେ କାଣା ହେଇଥିତା ଆଜି କିଏ ଜାନେ। ସେ ତାକୁ ଧରି ଆଣିଲେ। ଧରି ଆଣିଲା ପରେ ଆମେ ତ ଶାନ୍ତି ଶୃଙ୍ଖଳା ହେଇକରି ରହିଲୁ। ଆମର ବାବୁ ବି ଖାନା ପିନା କଲା, ରହିଲା। ରାତି ଶୋଇଲୁ। 8 ବଜେ ମୋତେ ଝାଡ଼ା ଲାଗୁଛେ ବୋଇଲା, ଝାଡ଼ା ବାହାରିଲା। ଆଉ ତାର ସାଙ୍ଗେ ଆମର ଆଉ ଜଣେ ସାଙ୍ଗ ଦେଉଥିଲେ ବୋଇଲେ ମୁଇଁ ତୁଇ ନେଇ ଯା, ମୁଇଁ ଏକଲା ଯିମି ଆର୍ ଆସ୍ମି ବୋଲିକରି କହିଲା। ଏ ଝାଡ଼ା ଯେତେବେଲେ ଗଲା, ଇମାନେ ଦୁଇ ତିନି ଜଣ ପରେ ଥିଲେ, ଜୁଏ ତାପୁଥିଲେ ଇ ମର୍ଡ଼ର କରୁ ବାଲେ ନୀଳାଞ୍ଚଳ ମହାନନ୍ଦ, ରାଜା ମହାନନ୍ଦ ଆର୍ ସେ ହଁ ଏଇ ଦୁଇ ଜଣ ସେ କୃଷ୍ଣା ତାଣ୍ଡି ଯେନ୍ଟା ମାନେ ଦେଖିଲା ଲୋକ କହୁଛନ୍ ଆଜ୍ଞା, ଜଣେ ଜୁଏ ତାପୁଥିଲେ ପରେ ଆରୁ ଇ ଯେତେବେଲେ ଗଲା ଇ ତାକେ ଟର୍ଚର କରୁଛନ୍ ଆର୍ ତାର୍ ପରେ ପରେ ଇ ତାକେ ଯାଇଛନ୍। ଇ ବନ୍ଦ ନେକେ ଯେତେବେଲେ ଗଲା, ବନ୍ଦ ଆଡ଼େ ଯେତେବେଲେ ଯାଇଛେ, ଇ ତାର୍ ପରେ ପରେ ମାନେ କ୍ୟାପଚର କରି କରି ଯାଇଛନ୍। ଆରେ
ଆଉ ତାପରେ କେନ୍ତା କରୁଛନ୍, କାଣା କେନ୍ଥିରେ ମାରିଛନ୍ ବୋଲିକିରି ଆପଣଙ୍କର?
ଇମାନେ ମୋର୍ ହିସାବେ ଯାହା ଯେନ୍ତା କିଛି ତ ଖଣ୍ଡିଆ ଖବରା ନାଇଁ ହେଇ, ଇମାନେ ଟଣ୍ଟି ଚିପି ଦେଇଛନ୍ ଆରୁ ଗାମଛା ଧରିକରି ବାନ୍ଧିକରି ଝୁଲେଇ ଦେଇଛନ୍, ଗଛେ ବାନ୍ଧି ଦେଇଛନ୍।
ବର୍ତ୍ତମାନ ସେ ଝିଅର ତା ବାପା ତା ଯେନ୍ ଭାଇମାନେ ରହିଥିଲେ କି ଯେନ୍ କାକା ରହିଥିଲେ, ସେମାନେ କେନ୍ ଅଛନ୍ ଯେନ୍ ହତ୍ୟା କରୁଛନ୍?
ସେମାନେ ତ ଫେରାଲ ଅଛନ୍ ଆଜ୍ଞା, ସମସ୍ତେ ଫେରାଲ ଅଛନ୍, ଖାଲି ବୁଢ଼ୀ ଗୋଟେ ଅଛି ନ। ହଁ, ଘରେ।
ସେ ଝିଅ କାହିଁ ଗଲା?
ସେ ଝିଅ ବି କେନ୍ ଆଡ଼େ ପଲେଇছে, କାଣା ହେଇଛି କିଏ ଜାନେ। ଟୋଟାଲ ଘରେ ତ କିଏ ନାଇଁ, ଖାଲି ବୁଢ଼ୀଟେ ଅଛେ।
ଆପଣ ଆଜ୍ଞା କାଣା ଦାବି କରୁଛନ୍ତି?
କାଣା ଦାବି କରମା ଆଜ୍ଞା, ସେ ଦୋଷୀ ମାନକେ ଗିରଫ କରାଯିବ ବୋଲା ହଉଛି। ସେଟାକୁ ଆରେଷ୍ଟ କରାହଉ, ଧରାଯାଉ, ନାଇଁ ତ ଯଦି ନାଇଁ ହେଲା ଆଗାମୀ ଦିନକେ ତାହାକୁ ବି ହେନ୍ତା କରାଯିବା। ହଁ, ବିଲକୁଲ ମର୍ଡର କରାଯିବା, ଯେନ୍ତା ମର୍ଡର କରାହେଇଛି ହେନ୍ତା କରାହେବା ଆଜ୍ଞା, ସିଧା କଥା।
ଆଜ୍ଞା ବୁଲା ମାନନ ଆମେ ଏଇଟା ଆମର ଭଞ୍ଜାକେ ଛୁଆ ଦିନୁ ଆମେ ରଖିଥିନୁ ଆଜ୍ଞା। ତାର ମା ନେ ବାପା ନେ ବେଲେ ଛୁଆ ଦିନୁ ରଖିଥିନୁ ମାୟା ବରହା। ଆରୁ ସେ ଛୁଆକେ ଏଇଟା 22 ବର୍ଷ ହେଲା ଯେ ଆମେ ମ୍ୟାରେଜ୍ କରବାର୍ ଲାଗି ଗଲା ବର୍ଷ ଟୁକେଲ ଦେଖୁଥିନୁ ଯେ ସେ ଟୁକେଲ ଗୋଟେ ଚମ୍ପା ମହାନନ୍ଦ ବୋଲସନ୍, ସେ ଝିଅ ମୁଇଁ ପସନ୍ଦ କରିଛେଁ ଆରୁ ମ୍ୟାରେଜ୍ ହେମି, ତମେ ଅନ୍ୟ ଆଡ଼ୁ ବିହା ନି କର ବୋଇଲା। ବେଲେ ଏଇଟା କାଲିର ଘଟଣା ଆଜ୍ଞା। ସେ ପୁଅ ଆରୁ ଝିଅ ପରେ କଥା ହେଇତେ ଲଗୁଥିଲେ। ତାରୁ ତାର୍ ନାନୀ ପଦ୍ମିନୀ ଝାଡ଼ା ଯାଇଥିଲା, ଦେଖିଛେ। ଦେଖଲାକେ ଆସିକି ଘରେ କହିକରି ଗାଲି ଗୁଲମାଲ ଠେସା ମରା କରିଛନ୍ ସେ ବାବୁକେ। ତାରୁ 8 ବଜେ ଆମେ ସେ ବାବୁକେ ତାଲା ଦେଇକି ରଖିଥିନୁ। ଆର୍ ସେ ବାବୁ ଝାଡ଼ା ଯିମି ବୋଇଲା ସେ 8:30 ବଜେ ଆମେ ସେ ଖୋଲିଦେନୁ। ଖୋଲିଦେନୁ କେ କୃଷ୍ଣା ତାଣ୍ଡି ଆରୁ ସେ ନୀଳାଞ୍ଚଳ ମହାନନ୍ଦ ଏନେ ଦେଖିକରି ସେଟା କ୍ୟାପଚର କରିଛନ୍।
ସେମାନେ କିଏ କିଏ?
ଟୁକଲିର ବାପା ନୀଳାଞ୍ଚଳ ମହାନନ୍ଦ।
ଆରୁ ଟୁକଲିର କାକା ଗୋଟେ ତାଣ୍ଡି ବସର କିସ୍ନା ତାଣ୍ଡି, ତାର ପଛେ ପଛେ ଯାଇଛନ୍ ମାନେ ରାଜା ମହାନନ୍ଦ, ସେ ଆରୁ କ୍ୟାପଚର କରିଛନ୍ ଆରୁ ସେଟା ମୋର୍ ଭଞ୍ଜାକେ ମାନେ ମାରି ଦେଇଛନ୍ ଆରୁ ଉଚକି ଦେଇଛନ୍। ହଁ।
ଦେହ କାଣା କାଣା ଚୋଟ ଫୋଟ ଥିଲା, ଆପଣ କେତେବେଳେ ପାଇଲେ ସେ?
ଆମେ ଦିନ 7 ବଜେ ପାଇଛୁ।
ରାତି କେତେ ବଜେ ବାବୁ ଯାଇଥିଲେ ଝାଡ଼ା?
8:30 ବଜେ।
ତ ପାଖାପାଖି 12 ଘଣ୍ଟା ପରେ ପାଇଲେ।
ହଁ, ଆମେ ରାତି ସାରା ନୁରିଛୁଁ, ରାତି ସାରା ନୁରିଛୁଁ, ନି ପାଇ ଆରୁ ସକାଲେ ଚେକ୍ ପାଇଛୁ। ଲୋକ୍ ଝାଡ଼ା ଫାଡ଼ା ଗଲେ ଆରୁ ଦେଖିଛନ୍ ଆମକେ।
କେନ୍ତା ଅବସ୍ଥାରେ ଦେଖିଲେ ଆପଣ ଆପଣଙ୍କ ଭଞ୍ଜାକେ?
ଆମେ ଆଜ୍ଞା ମୋର୍ ଭଞ୍ଜାକେ ଉଚକି ଦେଇଛନ୍, ଗାମଛା ଗୋଟେ ଚିରିକି କରି ଉଚକି ଦେଇଛନ୍, ଝୁଲୁଥିଲା, ଆମେ ଦେଖିଛୁ।
ଦିହେଁ କାଣା ଦାଗ ଫାଗ ଦେଖିଲେ? ଯେହେତୁ ଆପଣ କହୁଛନ୍ ଟଙ୍ଗିଆ ଫଙ୍ଗିଆ ଧରିଥିଲେ।
ହଁ ଆଜ୍ଞା, ଟଙ୍ଗିଆ ତ ସେମାନେ ରୁଡ଼େ ଲିସୁଥିଲେ, ଜବ୍ ମାରମା ତବ୍ ଛାଡ଼ମା ବେଟାକେ ବୋଲିକିରି, ଯେତେବେଲେ ବାହାରବା ସେତେବେଲେ ମାରମା ବୋଲିକିରି ସେମାନେ କହୁଥିଲେ।
ଆପଣ କାଣା ନ୍ୟାୟ ଦାବି କରିବେ?
ଆମେ ସେମାନଙ୍କୁ ସବୁ ବୁକ୍ ହେବାର୍ ଲାଗି ଆମେ ଚାହୁଁଛୁ।
କଠୋରରୁ କଠୋର ସଜା ହଉ।
ହଁ।
ଫାଶୀ ହଉ ସେମାନେ।
ସେମାନଙ୍କୁ ଫାଶୀ ହଉ ଆଜ୍ଞା।
ଫାଶୀ ହଉ,
ସେଇ ଛୁଆର ଟୁରା ଛୁଆକେ ଯେନ୍ତା ମାରିଛନ୍ ଆରୁ ଉଚକି ଦେଇଛନ୍, ସେମାନଙ୍କୁ ବି ହେନ୍ତା ଶାସ୍ତି ମିଲୁ, ଉଚକା ହେବା ଏମାନଙ୍କୁ ବି।
ଗିରଫ କରାଯାଉ।